ନମସ୍କାର, MBC news at 11 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ରଜରେ ଫୁଟିଲା ଗୁଳି। ଖୋର୍ଦ୍ଧା ଦଧିମାଛ ଗାଡ଼ିଆରେ ଗୁଳିକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଗୁଳି କରି ହତ୍ୟା। ପୋଲିସର ତଦନ୍ତ। ବାଲେଶ୍ୱରରେ ଅପରାଧୀ ପୋଲିସ ମୁହାଁମୁହିଁ। 5 ଘଣ୍ଟାର ଛକାପଞ୍ଝା ପରେ କାବୁ କଲା ପୋଲିସ। ରେମୁଣା ସମରାଇପୁର ଗାଁରୁ ହେଲା ଗିରଫ। ଆଜି ପୁଣି ଶତକ ପାର କଲା କରୋନା। ରାଜ୍ୟରେ 186 ପଜିଟିଭ ଚିହ୍ନଟ, 171 କ୍ୱାରେଣ୍ଟିନ୍ରୁ ଓ 15 ଲୋକାଲ କେସ୍। ମୋଟ ସଂଖ୍ୟା ଛୁଇଁଲା 3909। ଚିନ୍ତା ବଢ଼ାଉଛି କରୋନା। ଦେଶରେ ମୃତ୍ୟୁ ସଂଖ୍ୟା ଟପିଲା 9000। 24 ଘଣ୍ଟାରେ 311 ମୃତ। ସର୍ବାଧିକ 11,929 ଆକ୍ରାନ୍ତ ଚିହ୍ନଟ। ଏବଂ ଆଜି ପହିଲି ରଜ। କରୋନା ପାଇଁ ଫିକା ପଡ଼ିଛି ସେଲିବ୍ରେସନ। କଟକଣା ପାଇଁ ଘରେ ରହି ରଜ ପାଳୁଛନ୍ତି କୁମାରୀ। ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା।